ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ଦେଖିବା ତ୍ରିଭୁଜମାନଙ୍କ ସର୍ବସମତା ବିଷୟରେ ଆମେ ପଢ଼ିବା। ତ୍ରିଭୁଜମାନଙ୍କର ସର୍ବସମତା କ'ଣ ତମେ ଜାଣିଛ? ତିନୋଟି ବିନ୍ଦୁକୁ ଯଦି ଏକ ସରଳରେଖାରେ ନଥିବେ, ଅର୍ଥାତ୍ ଦୁଇଟି ସରଳରେଖାରେ ଥାଇ ଆଉ ଗୋଟେ ଯଦି ଅଲଗା ଥିବ ବା ଏକରେଖୀୟ ହୋଇନଥିବେ, ତେବେ ସେମାନଙ୍କର ସଂଯୋଗକୁ ଏକ ତ୍ରିଭୁଜ ବୋଲି କୁହାଯାଏ। ବର୍ତ୍ତମାନ ଗୋଟିଏ ତ୍ରିଭୁଜ ପରି ଅନେକ ତ୍ରିଭୁଜ ଅଛି। ମନେ ହେଉଛି ଏଇପରିକା ତ୍ରିଭୁଜ ମୁଁ ଆଉ ଗୋଟେ ବନେଇଲି। ମନେ କରାଯାଉ ଏଇ ତ୍ରିଭୁଜ ଭିତରେ କ'ଣ ହେଲା, ଏଇ ବାହୁ ସହିତ କ'ଣ ହେଲା, ଏଇ ବାହୁ ସମାନ ହେଲା, ଏଇ ବାହୁ ସହିତ ଏଇ ବାହୁ ସମାନ ହେଲା ଏବଂ ଏଇ ବାହୁ ସହିତ ଏଇ ବାହୁ ସମାନ ହେଲା। ଏବଂ କ'ଣ ହେଉଛି, ୟାର ଯେଉଁ କୋଣଟା ସମକୋଣ, ୟାର ମଧ୍ୟ ସେଇଠି ଗୋଟେ କୋଣ ସମକୋଣ ଏବଂ ଏଇ କୋଣ ସହିତ ୟାର ମଧ୍ୟ ସେପରି ଗୋଟେ କୋଣ ସମାନ ହେଲା। ତ ଏଇପରି ଯଦି କ'ଣ ହେବ ନା, ଅବିକଳ ଯଦି ଗୋଟେ ତ୍ରିଭୁଜ ପରି ଆଉ ଗୋଟେ ତ୍ରିଭୁଜ ଅବିକଳ ହେଲା, ତାହେଲେ ମନେ କରାଯାଉ ଯେମିତି ତୁମେ ଯଦି ବୁଝିବାର ଓଡ଼ିଆ ଅଛି, ମନେ କରାଯାଉ ୟାକୁ ନେଲି ମୁଁ AB, ସେହିପରି ଆଉ ଗୋଟେ ରେଖାଖଣ୍ଡ ମୁଁ ନେଲି, ୟାକୁ ମନେ କରାଯାଉ DC ବା CD ନେଲି। ମନେ କରାଯାଉ ଇଏ 5 ସେଣ୍ଟିମିଟର, ତାହେଲେ ଇଏ ବି କ'ଣ ହେଲା, ଯଦି 5 ସେଣ୍ଟିମିଟର ତାହେଲେ AB ସମାନ କ'ଣ ହେଲା, CD। ତେଣୁ ତାଙ୍କ ଭିତରେ କ'ଣ ହେଲା, ଯେହେତୁ ଦୈର୍ଘ୍ୟଟା ସମାନ, ତାପରେ ଆଉ କିଛି ନାହିଁ, ତେଣୁ ଏଇ ଦୁଇଟାକୁ ଆମେ ସର୍ବସମ ମଧ୍ୟ କହିପାରିବା। ସେହିପରି ଦୁଇଟା ତ୍ରିଭୁଜ ଯଦି ଅବିକଳ ବା ଏକ ରୂପ ବା ଗୋଟିଏ ପ୍ରକାର ହିଁ ଦେଖାଯାଆନ୍ତି ବା ସବୁ ତାଙ୍କ ଭିତରେ କ'ଣ ହୁଏ, ଅଲ୍ ଇକ୍ୱାଲ୍ ଦେଖାଯାଏ ରେସ୍ପେକ୍ଟ ଗୁଡ଼ାକ, ତେବେ ତାକୁ କ'ଣ ବୋଲି କୁହାଯିବ, ସର୍ବସମତା ବୋଲି କୁହାଯିବ। ତାହେଲେ ଦେଖ, ଦୁଇଟି ତ୍ରିଭୁଜ ଭିତରେ ଗୋଟିକର ଦୁଇ ବାହୁ, ତାହେଲେ ମନେ କରାଯାଉ ଦୁଇଟା ତ୍ରିଭୁଜ ମୁଁ ନେଲି, ଏଠି ଦେଖିପାରୁଛ ତମେ ଦୁଇଟା ମୁଁ ତ୍ରିଭୁଜ ନେଇଛି। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ଭିତରେ ଗୋଟିକରେ ଦୁଇ ବାହୁ, ମନେ କରାଯାଉ ଏହାର ଏଇଟା ଗୋଟେ ଏଇଟା ଗୋଟେ ବାହୁ ମୁଁ ନେଲି, ଦୁଇ ବାହୁ ଅନ୍ତର୍ଗତ କୋଣ ଏବଂ ତାକୁ ଲାଗିକରି ଗୋଟେ କୋଣ ନେଲି, ଯଥାକ୍ରମେ ଅନ୍ୟ ଦୁଇ ବାହୁର ଅନ୍ତର୍ଗତ କୋଣ, ତାହେଲେ ଅନ୍ୟ ତ୍ରିଭୁଜର କ'ଣ ହେଲା, ସେଇ ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସମାନ ହେବ, ତେବେ ତ୍ରିଭୁଜ ଦ୍ୱୟ କ'ଣ ହେବେ, ସର୍ବସମ। ତାହେଲେ ଏଠି ବି ମନେ ରଖିବା ଆମେ ଯେ କ'ଣ ଗୋଟେ ସ୍ୱୀକାର୍ଯ୍ୟ କ'ଣ କୁହାଗଲା, ମନେ କରାଯାଉ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜ ହୁଅନ୍ତି, ଗୋଟିଏ ବାହୁ ସହିତ ଆଉ ଗୋଟେ ବାହୁ ସମାନ ହେବ, ପୁଣି ଦ୍ୱିତୀୟ ବାହୁ ସହିତ ଅନ୍ୟ ତ୍ରିଭୁଜର ଦ୍ୱିତୀୟ ବାହୁ ସମାନ ଏବଂ ତାକୁ ଲାଗିଥିବା ଗୋଟେ କୋଣଟା ଯଦି ସମାନ, ଏଇ କୋଣ ଯେତିକି ଏଇ କୋଣ ସେତିକି, ଅର୍ଥାତ୍ କ'ଣ କହିଲି ମୁଁ ନା AB ସମାନ PQ and BC ସମାନ କ'ଣ କହିଲି QR, ଆଉ କେଉଁ କୋଣ ନା କୋଣ B is equal to angle କ'ଣ ନା Q। ଯଦି ଏତିକି ହେବ ତେବେ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ, ସର୍ବସମ ହେଇଯିବେ। ଆମେ କ'ଣ ଲେଖିଛେ ଏଠି, ସମାନ ଅର୍ଥାତ୍ ଏକା, କିନ୍ତୁ ସର୍ବସମ କେତେବେଳେ କୁହାଯିବ ଦେଖ ସେହିପରି। ତାହେଲେ ଗୋଟେ ତ୍ରିଭୁଜ ହେଲା କ'ଣ, ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ହେଇଛି କ'ଣ PQR। ବର୍ତ୍ତମାନ ସମାନ ସମାନ ପରେ କ'ଣ ହେଲା, ପୁରାପୁରି ଏକା ପ୍ରକାର ସଦୃଶ୍ୟ, ତେଣୁ ଇଏ ହେଉଛି ସେଇ ସର୍ବସମ ଚିହ୍ନ। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ଏମିତି ହେବ। ଇଏ ହେଉଛି ସ୍ୱୀକାର୍ଯ୍ୟ। ତାପରେ ଆଉ ଗୋଟେ ସ୍ୱୀକାର୍ଯ୍ୟ ଦେଖ, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ତାହେଲେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବେ। ତାହେଲେ ଦେଖ ସେ କହୁଛି ଯଦି ଏଇ ବାହୁଟା ଏବଂ ଦେଖିପାରୁଛ ଏଇ ବାହୁ ଯେତିକି ଏଇ ବାହୁ ସେତିକି, ଏଇ ବାହୁ ଯେତିକି ଏଇ ବାହୁ ସେତିକି, ବା BC ଯେତିକି ଏଇଟା ସେତିକି ଏବଂ AB ଯେତିକି PQ ସେତିକି, ତେବେ ତାର ସମ୍ମୁଖୀନ କୋଣ ଦ୍ୱୟ ବି ସମାନ ହେବେ। ତାହେଲେ ଏଇଟା ସମାନ ଏଟା ଏବଂ ଏଇଟା ସମାନ ଏଟା ହେଲେ ଏଇ ଦୁଇ ବାହୁର ସମ୍ମୁଖୀନ କୋଣ କିଏ, ଏ ଏବଂ ସି। ଏଠି ସେହିପରି ପି ଏବଂ ଆର୍, ତାହେଲେ ଏମାନେ ମଧ୍ୟ ସମାନ ହେଇଯିବେ। ତାହେଲେ କ'ଣ ହେଇଯିବେ, ଆଉ କ'ଣ ପାଇବା ଆମେ, କୋଣ ଏ is equal to କୋଣ ପି, ଆଉ କୋଣ କ'ଣ ନା ସି is equal to କୋଣ ଆର୍ ପାଇବା ବା ସର୍ବସମ ପାଇବା। ତାପରେ ଲେଖା ହେଲା ଦେଖ ଆଉ ଗୋଟେ ହେଉଛି ସ୍ୱୀକାର୍ଯ୍ୟ ବା ଗୋଟେ ଉପପାଦ୍ୟଟେ ଅଛି, ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ, ଭଲକି ଦେଖ ଗୋଟେ ତ୍ରିଭୁଜର କ'ଣ କୁହାଯାଉଛି, ଦୁଇ କୋଣ ସର୍ବସମ, ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବେ। ତାହେଲେ ସିଏ କ'ଣ କହୁଛି ଦେଖ ନା, ଗୋଟେ ତମ ପାଖରେ କ'ଣ ଅଛି ନା ଏହିପରି ତ୍ରିଭୁଜଟିଏ ଅଛି ଏବଂ ମନେ କରାଯାଉ ତ୍ରିଭୁଜଟାର ନାମ ହେଲା ABC। ଦୁଇଟି କୋଣ ମନେ କରାଯାଉ ବି କୋଣ ଏବଂ ସି କୋଣ ସର୍ବସମ, ଅର୍ଥାତ୍ ଏମାନେ କ'ଣ ଅଛନ୍ତି, ସମାନ ଅଛନ୍ତି ବା ଏକା ପରୀକ୍ଷା ଅଛନ୍ତି। ସେମାନଙ୍କର ସମ୍ମୁଖୀନ ବାହୁ, ତାହେଲେ ଏଇ ଦୁଇଟା କୋଣର ସାମ୍ନାରେ ବାହୁ କିଏ ଅଛି ଦେଖିପାରୁଛ, ସାମ୍ନାରେ ବାହୁ ଅଛି ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଏମାନେ ସମ୍ମୁଖୀନ ବାହୁ, ତାହେଲେ ଏମାନେ ମଧ୍ୟ ସମାନ ହେବେ। ତୁମେ ସିଏ କହୁଛି କ'ଣ, ଯଦି ଏଇ କୋଣଟା ଏବଂ ଏଇ କୋଣଟା ସମାନ ହେବେ ତେବେ ଏଇ ବାହୁ ଏବଂ ଏଇ ବାହୁ ମଧ୍ୟ ସମାନ ହେବେ, ଅର୍ଥାତ୍ ଏ ବି ସମାନ ଏସି। ବର୍ତ୍ତମାନ ୟାକୁ ପ୍ରମାଣ କରିବା କିପରି ଦେଖ ନା, ଆମେ ପ୍ରଥମ ଯାହା ଦିଆହେଇଥିବ ତାକୁ କ'ଣ ବୋଲି କୁହାଯାଏ? ସାମାନ୍ୟ କଥନ ବୋଲି କୁହାଯାଏ। ତେଣୁ ସେଥିପାଇଁ ମୁଁ ଲେଖିଲି ସାକ। ତାପରେ ସାମାନ୍ୟ କଥନ ପରେ ଆମେ କ'ଣ ଲେଖୁ? ଦତ୍ତ। କ'ଣ ଅଛି ଏକ ତ୍ରିଭୁଜରେ? ତେଣୁ ତ୍ରିଭୁଜ ABCରେ ଦୁଇଟି କୋଣ, ତାହେଲେ କିଏ କିଏ କୋଣ? କୋଣ ବି ଓ କୋଣ ସି ସର୍ବସମ। ତାହେଲେ ସର୍ବସମ ସେ ଯାହା କହିଛି ତାହା ଲେଖିଲି। ତେଣୁ ବି ସର୍ବସମ ଚିହ୍ନ ଦେଲି। ସି ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ, ତାହେଲେ ଲେଖିବି କ'ଣ? ସେମାନଙ୍କର କ'ଣ ସମ୍ମୁଖୀନ ବାହୁଦ୍ୱୟ, ବାହୁ ଦୁଇଟି, ବାହୁଦ୍ୱୟ କିଏ କିଏ? ଗୋଟେ ହେଉଛି AB ଆଉ ଗୋଟେ ହେଉଛି AC। ମଧ୍ୟ ସର୍ବସମ, ମଧ୍ୟ ସର୍ବସମ ଅର୍ଥାତ୍ ଆମେ ତାକୁ ଦେଖେଇବାର ଅଛି ସର୍ବସମ। ତେଣୁ କ'ଣ କରିବାର ଅଛି? ଯାହା ପ୍ରମାଣ କରିବାର ଅଛି, that is ପ୍ରାମାଣ୍ୟ। ତେଣୁ ପ୍ରମାଣ କରିବାର ଅଛି AB is equal to କ'ଣ? AC। ଏତିକି ବୁଝିଗଲା। ପ୍ରାମାଣ୍ୟ ପରେ କ'ଣ ଯଦି ଆବଶ୍ୟକ ପଡ଼େ ଅଙ୍କନ। ଅଙ୍କନ କିନ୍ତୁ କେତେବେଳେ ଆବଶ୍ୟକ ପଡ଼ିବ? ମୁଁ ଏହା ପୂର୍ବରୁ ବି କହିଛି ଯେ ଯେତେବେଳେ ଗୋଟିଏ ମାତ୍ର ଚିତ୍ର ଥିବ ସେତେବେଳେ କ'ଣ ହେବ ନା ଅଙ୍କନ କରିବା ନିହାତି ଜରୁରୀ। କେଉଁ କ୍ଷେତ୍ରରେ? ତ୍ରିଭୁଜର କିଛି ପ୍ରମାଣ କରିବା କ୍ଷେତ୍ରରେ। ବର୍ତ୍ତମାନ ଦେଖ, ଏଇଠି ତୁମ ପାଖରେ କ'ଣ ଅଛି? ଏଇ କୋଣଟା, ଏଇ କୋଣଟା ସମାନ ଅଛି, ଆଉ ତା ଛଡ଼ା ଆଉ କିଛି ନାହିଁ। ଏଇ ଦୁଇଟାକୁ ସମାନ ଆମର ଦର୍ଶାଇବାର ଅଛି। ତେଣୁ ମୁଁ କ'ଣ କଲି? ଯଦି ଏଇଠି ମଝିରେ ସିଧା ମୁଁ ଟାଣିଦେଲି, ମନେକର ନାମ ଦେଇଦେଲି ଏଡି। ବର୍ତ୍ତମାନ ଏଡି ଲମ୍ବ ଟାଣିଦେଲି, ଲମ୍ବ that mean କେତେ? 90 ଡିଗ୍ରୀ। ତାହେଲେ ଏଇଠି କେତେ ହେଇଗଲା? 90 ଡିଗ୍ରୀ। ଏପଟେ ବି କ'ଣ ହେବ? 90 ଡିଗ୍ରୀ। ବର୍ତ୍ତମାନ ଲମ୍ବ ଯେତେବେଳେ ଟାଣିଦେଲି, ବର୍ତ୍ତମାନ ଦେଖିପାରୁଛ ତୁମେ କେତେଟା ତ୍ରିଭୁଜ ହେଇଗଲା? ମଝିରେ ଯେତେବେଳେ ଟାଣି ଦିଆହେଉଛି, ଏଇଟା ଗୋଟେ ତ୍ରିଭୁଜ ପାର୍ଶ୍ୱ, ଏଇଟା ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ ହେଇଗଲା। ତାହେଲେ ଗୋଟେ ତ୍ରିଭୁଜ ଭିତରେ ପୁନର୍ବାର ଦୁଇଟା ତ୍ରିଭୁଜ ହେଇଗଲା। ତେଣୁ ଅଙ୍କନ ମୁଁ କ'ଣ କଲି ନା ଏଡି ଲମ୍ବ, ଇଏ ହେଉଛି ଲମ୍ବ ଚିହ୍ନ। ଏଡି ଲମ୍ବ କାହା ପ୍ରତି? ବିସି ବା ସିଧାସଳଖ ତୁମେ ଏମିତି ଲେଖିପାରିବ, ଏଡି ଲମ୍ବ ବା ବିସି ଉପରେ ଏଡି ଲମ୍ବ ଅଙ୍କନ କରାଯାଉ। ଅଙ୍କନ ପରେ କ'ଣ ନା ପ୍ରମାଣ। କ'ଣ ପ୍ରମାଣ କରିବା ଦେଖ। ବର୍ତ୍ତମାନ କାହିଁକି ମୁଁ ଅଙ୍କନ କଲି? ଅଙ୍କନ କରିବାରୁ ଆଉ ଗୋଟେ ବା ଗୋଟେ ତ୍ରିଭୁଜ ବି ଦୁଇଟା ତ୍ରିଭୁଜ ହେଇଗଲା। ତେଣୁ ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି। ବର୍ତ୍ତମାନ ସେ ଦୁଇଟା ତ୍ରିଭୁଜ ଭିତରେ କ'ଣ ସମାନ ଅଛି, ତେବେ ଆମେ ଜାଣିପାରିବା ଟୋଟାଲ ଗୋଟେ ତ୍ରିଭୁଜଟାରେ କ'ଣ ସମାନ ଅଛି। ତେଣୁ ପ୍ରମାଣ କରିବାକୁ ଗଲେ ଆମେ କ'ଣ କରିବା? ପ୍ରଥମେ ଦୁଇଟା ତ୍ରିଭୁଜ ନେବା। ଗୋଟେ ହେଉଛି କ'ଣ ନା ତ୍ରିଭୁଜ ABD ଓ ଏଇ ତ୍ରିଭୁଜଟା କ'ଣ? ACD। ତ୍ରିଭୁଜ ACD ଭିତରେ କ'ଣ କ'ଣ ଅଛି ନା ଯେହେତୁ ଦତ୍ତରେ ଆମର କେବଳ ଅଛି କୋଣ ଦୁଇଟି ଅଛି, କୋଣ ବି ଯେତିକି କୋଣ ସି ସେତିକି, ଏଟାକୁ ଲେଖିଦେଲି ଦତ୍ତ। ତାପରେ ଆଉ କ'ଣ ଅଛି ନା ଏଡିଟା ଯେତେବେଳେ ଟାଣି ଦେଉଛି ସେତେବେଳେ କ'ଣ ହେଉଛି? ଉଭୟ ତ୍ରିଭୁଜରେ ଏଡିଟା ଲାଗିକି ଅଛି। ଅର୍ଥାତ୍ ଏଇଟା ଗୋଟେ ଏପରି ସ୍ତମ୍ଭ ବା ଏପରି ଗୋଟେ ବାହୁ, ତାହେଲେ ସେପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ କ'ଣ କରୁଛି? କିଏ ଲାଗି ରହିଛି? ଏଡି ରହିଛି। ସେଥିପାଇଁ ମୁଁ ଏଡିଟାକୁ କ'ଣ କହିବି? ଏଡିକୁ ସାଧାରଣ ବାହୁ, ସାଧାରଣ ବାହୁ। ତାପରେ ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଲମ୍ବଟା ଯେତେବେଳେ ଟାଣି ଦେଉଛେ ADB, ADB ଆଉ ADC, ତାହେଲେ ଏଇ ଦୁଇଟା କୋଣ ପାଉଛେ ଆମେ ଏବଂ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ମୁଁ ଲେଖିଲି କୋଣ ADB, ଚିତ୍ରରେ ଦେଖ, କୋଣ ADB ସମାନ କୋଣ ADC। ଏମାନେ କାହିଁକି ସମାନ ହେଲେ? ପ୍ରତ୍ୟେକ କ'ଣ ସେମାନେ ସମକୋଣ। ସମକୋଣ ମାନେ କେତେ? 90 ଡିଗ୍ରୀ। ବୁଝିହେଲା ଏତିକି? ବର୍ତ୍ତମାନ ଏତିକି ଯେହେତୁ ସମାନ ହେଲା, କ'ଣ କ'ଣ ସମାନ ହେଲା? ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଏଇ କୋଣ ସହିତ ଏଇ କୋଣ ସମାନ ହେଲା। ତାପରେ କ'ଣ ପାଇଲେ ନା ଏଇ କୋଣ ଯେହେତୁ ଏଇ କୋଣ ସମାନ ହେଲା, ଏଇ କୋଣ ପୁଣି ଏ କୋଣ ସମାନ ହେଲା ଏବଂ ଏଇଟା ହେଉଛି ସାଧାରଣ ବାହୁ। ଏତିକି ପାଇଲେ। ତେଣୁ ଆମେ ଲେଖିପାରିବା ଏଇଠି। ତାପରେ କ'ଣ ଲେଖିବା ଦେଖ ନା, ୟା ପରେ ଲେଖିବା ଯେହେତୁ କାହା କାହା ତ୍ରିଭୁଜ, ତ୍ରିଭୁଜ ABD ଓ ACD ଭିତରେ ଆମେ କ'ଣ ଦେଖାଉଥିଲେ ନା ସାମଞ୍ଜସ୍ୟ ଦେଖ। ଆମେ କ'ଣ ଦେଖାଉଥିଲେ? ତ୍ରିଭୁଜ ABD ଓ ACD ଭିତରେ କ'ଣ ସାମଞ୍ଜସ୍ୟ ଅଛି। ଯେହେତୁ ଏତିକି ସମାନ ପାଇଲେ, ତେଣୁ ମୁଁ ଲେଖିଦେଲି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ତେଣୁ ଏଇ ଦୁଇଟା ପୁରାପୁରି ଦୁଇଟା ଯାକ ତ୍ରିଭୁଜ ସମାନ। ତେଣୁ ଏଇ କୋଣ ଏବଂ ଏଇ କୋଣ ଯେମିତି ସମାନ ହେଇଛି, ଏଇ କୋଣ ଯେମିତି ଏଇ କୋଣ ସମାନ ହେଇଛି। ତେଣୁ ଯଦି ତ୍ରିଭୁଜର ସବୁକିଛି ସମାନ ମାନେ କ'ଣ ଅଲ୍ ଇକ୍ୱାଲ୍ ଇନ୍ ରେସ୍ପେକ୍ଟ ଅଛି, ସେଥିପାଇଁ ଆମେ ଯେହେତୁ ସବୁ ସମାନ ଅଛି, ତେଣୁ ଏଠି ଆମେ ଲେଖିପାରିବା AB ଯେଉଁଟା ଦରକାର ଥିଲା, କ'ଣ ଦରକାର ଥିଲା ନା AB ଯେତିକି AC ମଧ୍ୟ ସେତିକି। କାହିଁକି ଏତିକି ପାଇଲେ ଆମେ, ବା ଏଇଠି ଯେଉଁ ସର୍ବସମଟା ପାଇଲେ, ସର୍ବସମଟା ମୁଁ କାହିଁକି ଲେଖିଲି? ଏଠି ଦେଖ, ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି, ଏଠି ଗୋଟେ ବାହୁ ଅଛି, ଯାହାକୁ କୁହାଯାଏ ବାକ ବା ସର୍ବସମତା। ତେଣୁ ଏଠୁ କ'ଣ ପାଇଁ ଲେଖିଲି ମୁଁ ଏଟା ବା କ ବା ବା କ ବା କ ବା ତମେ ସେଠି ଆମେ ସେଠି ଯେମିତି ପ୍ରଥମେ ଗୋଟେ କୋଣ ନେଇଛେ, ତାପରେ ଗୋଟେ ବାହୁ ନେଇଛେ, ତାପରେ ପୁଣି ନେଇଛେ କୋଣ। ତେଣୁ କ ବା କ। ଏବଂ ଏଇଟା କ'ଣ ହେଲା? ଯେହେତୁ ପ୍ରମାଣ AB is equal to AC, କାହିଁକି ହେଲା? ଯେହେତୁ ଏ ଦୁଇଟା ସର୍ବସମ ହେଲା, ତେଣୁ AB is equal to AC ମଧ୍ୟ ଆମେ ଲେଖିପାରିବା। ତେଣୁ ଲେଖିଦେଲି ପ୍ରମାଣିତ। ଏ ଥିଲା ତୁମର ଉପପାଦ୍ୟ 13। ତାପରେ ଦେଖ ଉପପାଦ୍ୟ 12। ଦେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ। ତାହେଲେ ସେ କ'ଣ କହିଛି? ଗୋଟିଏ ତ୍ରିଭୁଜ। ତାହେଲେ ମୁଁ କ'ଣ କଲି? ଗୋଟିଏ ତ୍ରିଭୁଜ, ଗୋଟେ ତ୍ରିଭୁଜ ନେଲି, ଦୁଇ କୋଣ, ମନେ କରାଯାଉ ଏଇଟା ଗୋଟେ କୋଣ, ଏଇଟା କୋଣ, ନାମକରଣ କଲି ABC। ଦୁଇ କୋଣ ଓ ଅନ୍ତର୍ଗତ ବାହୁ, ତାକୁ ଲାଗିକରି ଅନ୍ତର୍ଗତ ବାହୁ କିଏ? AB। ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନ୍ୟ ଏକ ତ୍ରିଭୁଜ ମୁଁ କ'ଣ କଲି? ସେହିପରି ମୁଁ ବନେଇଲି ଅନ୍ୟ ଏକ ତ୍ରିଭୁଜ ଏବଂ ତା ନାମକରଣ କଲି ମନେ କରାଯାଉ PQR। ଅନ୍ୟ ଏକ ତ୍ରିଭୁଜର କ'ଣ ସେଇ ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସେଇ ବାହୁ ସମାନ ଥିବ, ତେବେ ତ୍ରିଭୁଜଟି ସର୍ବସମ ହେବ ବୋଲି ଆମେ ଦର୍ଶାଇବା। ତାହେଲେ ଏଇଟା ସହିତ ଏଇଟା ସମାନ, ଏ ସମାନ ପି, ବି ସମାନ କ୍ୟୁ, ଏତିକି ଥିଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ତ ଦେଖ, ତାହେଲେ ଦତ୍ତରେ କ'ଣ ଅଛି ଆମେ ଲେଖିବା। ତ୍ରିଭୁଜ କ'ଣ ଅଛି ନା ABC, ଆଉ ଗୋଟେ ତ୍ରିଭୁଜ କ'ଣ ଅଛି? PQR। ତାହେଲେ ତ୍ରିଭୁଜ ABC ଓ PQR ରେ କ'ଣ କ'ଣ ଅଛି? ଦୁଇ କୋଣ। ତାହେଲେ ABC ରେ କିଏ କିଏ? କୋଣ ଏ ଓ କୋଣ ବି ର କି ଦିଆଯାଇଛି? ଅନ୍ତର୍ଗତ ବାହୁ। ଅନ୍ତର୍ଗତ ବାହୁ କ'ଣ ଅଛି? AB। ସେହିପରି PQR ରେ କୋଣ ପି ଓ କୋଣ କ୍ୟୁ ର ଅନ୍ତର୍ଗତ ବାହୁ କିଏ ହେଇଗଲା? PQ ହେଇଗଲା। କ'ଣ କରିବା, କାଳି ବି ସରିଗଲାଣି, ବଜେଟ୍ କମ୍ ନିଜର। ଦତ୍ତ ତାହେଲେ ଏତିକି ଅଛି। ଏମାନେ କ'ଣ ଅଛନ୍ତି ନା ଅନ୍ତର୍ଗତ ବାହୁ ଏମାନେ ସର୍ବସମ ଅଛି। ତାହେଲେ କିଏ ନା ଏ ସହିତ କିଏ ସମାନ ଅଛି? ପି ସମାନ ଅଛି। ବି ସହିତ ସମାନ କିଏ ଅଛି? କ୍ୟୁ ସମାନ ବା ସର୍ବସମ। ଆଉ କିଏ ନା ଏ ବି ସହ ସର୍ବସମ କିଏ ଅଛି? PQ। ଏତିକି ଅଛି। ଇଏ ହେଲା ଦତ୍ତ। ଦତ୍ତ ପରେ କ'ଣ? ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି? ଦୁଇଟା ତ୍ରିଭୁଜ, ତ୍ରିଭୁଜ କିଏ? ABC ସର୍ବସମ ତ୍ରିଭୁଜ PQR। ଏ ଦୁଇଟା କ'ଣ ହେବେ? ସମାନ ହେବେ। ପ୍ରାମାଣ୍ୟ ପରେ କ'ଣ ନା ପ୍ରମାଣ କରିବା। କିନ୍ତୁ ଯଦି ଏଠି ଅଙ୍କନ ଦରକାର ହେବ ତାହେଲେ କ'ଣ କରିବା? ଦେଖ, ଅଙ୍କନ ଆବଶ୍ୟକ ହେବ କାହିଁକି ନା ଦୁଇଟା ତ୍ରିଭୁଜ ତ ଆମେ ଆଗରୁ ବି ଜାଣିଛେ ଯେ ଦୁଇଟା କୋଣ ଅନ୍ତର୍ଗତ କ'ଣ ନା ଦୁଇଟା କୋଣ ସମାନ ଥିବ କି ଦୁଇଟା ବାହୁ ଥିବ, ଏପଟେ ବି ଦୁଇଟା ବାହୁ ସମାନ ଥିବ ଏବଂ ଗୋଟେ କୋଣ ସମାନ ହେଇଗଲା ମାନେ ତ୍ରିଭୁଜ ଦ୍ୱୟ ସର୍ବସମ। କିନ୍ତୁ ଏଠି ବି ସେପରି ଦେଖାଯାଉଛି। ସେଥିପାଇଁ କ'ଣ କରିବା ଆମେ ଭାବିବା ଯେ ଏଇଠି କ'ଣ ହେଲା, ଏଇଟା ସହିତ ଇଏ ସମାନ ଅଛି, ଏଇ କୋଣ ଏଇ କୋଣ ଦୁଇଟା ମାନେ ସମାନ ଅଛନ୍ତି। ମନେ କରାଯାଉ ଏଇଠି ଆଉ ଗୋଟେ ମୁଁ କ'ଣ କଲି, ଅଙ୍କନ କଲି, ଏଇ ବିନ୍ଦୁରୁ ଆଉ ଗୋଟେ ଏପରି ଅଙ୍କନ ମୁଁ କଲି ଏବଂ ସେଇଟା ମନେ କରାଯାଉ ମୁଁ ଅଙ୍କନ କଲି ଏବଂ ଗୋଟେ ବିନ୍ଦୁରେ ଛେଦ କଲା, ସିଏ ହେଇଗଲା କ'ଣ, ଏଇଠି ଦେଲି ଏସ୍, ମନେ କରାଯାଉ ତାକୁ ନାମ ଦେଇଦେଲି ଏସ୍। ବର୍ତ୍ତମାନ ଏସ୍ଟା କାହିଁକି କଲି ଦେଖ, ୟା ପୂର୍ବରୁ ଆମେ ପଢ଼ିଛେ କ'ଣ ନା ଏହିପରି ଯଦି ମନେ କରାଯାଉ ଇଏ ଗୋଟେ ତ୍ରିଭୁଜ ଏବଂ ଇଏ ଗୋଟେ ତ୍ରିଭୁଜ ହୁଏ, ଏଇ ଦୁଇଟା ବାହୁ ସମାନ, ଏଇ ଦୁଇଟା ବାହୁ ସମାନ, ଏଇ କୋଣ ଯେତିକି ଏଇ କୋଣ ସେତିକି ହେଲେ ତ୍ରିଭୁଜ ଦ୍ୱୟ କ'ଣ ହେଇଯାଆନ୍ତି? ସର୍ବସମ। ସେଥିପାଇଁ ମୁଁ କ'ଣ କଲି, ସେପଟକୁ ଯିବା ପାଇଁ ଏଇଟା BC ଯେତିକି QS ସେତିକି ଅଙ୍କନ କରାଯାଉ। ତେଣୁ ମୁଁ ଅଙ୍କନରେ କ'ଣ ଲେଖିଲି ନା BC ସହ ସମାନ QS ଅଙ୍କନ କରାଯାଉ ଓ QS ଟାଣିଲି ଏବଂ S ଜାଗାକୁ କେଉଁଠୁ ଟାଣିଦେଲି, PS ଅଙ୍କନ କରାଯାଉ, PS କୁ ଟାଣିଦେଲି।
ବାସ୍ ଏତିକି ଚିତ୍ର ଅନୁସାରେ ଏତିକିଟା ଲେଖାଗଲା, ଆଉ କିଛି ନାହିଁ। ବର୍ତ୍ତମାନ ଦେଖ ଅଙ୍କନ ପରେ କ'ଣ କରିବା, ପ୍ରମାଣ କରିବାର ଅଛି। ବର୍ତ୍ତମାନ ଦେଖ ଦୁଇଟା ତ୍ରିଭୁଜ ହେଇଗଲା, ସେଠି ଆଉ ଗୋଟେ ବଡ଼ ତ୍ରିଭୁଜ ହେଇଗଲା। ସେ ତ୍ରିଭୁଜଟା କ'ଣ? ଗୋଟେ PQS। ତାହେଲେ ବର୍ତ୍ତମାନ ତ୍ରିଭୁଜ କ'ଣ କ'ଣ ବାହାରିଲା ତୁମର? ତ୍ରିଭୁଜ ବାହାରିଲା ଗୋଟେ କ'ଣ ନା ABC ଓ ତ୍ରିଭୁଜ PQS ମଧ୍ୟରେ, ସେ ମଧ୍ୟରେ କ'ଣ କ'ଣ ଅଛି ଦେଖ। ଗୋଟେ ହେଉଛି ଆମେ ପାଇଛେ କ'ଣ, AB ସମାନ କି ପାଇଛେ? PQ ପାଇଛେ। ଆଉ କ'ଣ ପାଇଛେ? ଏ ସମାନ P, କ'ଣ ଏ ସମାନ କ'ଣ P। ଆଉ କ'ଣ ପାଇଛେ? କ'ଣ ବି ସମାନ କ'ଣ Q। ଏତିକି ଆମେ ପାଇଛେ। ତାହେଲେ ଆଉ ଗୋଟେ କ'ଣ ନା ଦେଖ ଏଠି BC ସମାନ ପାଇଛେ କ'ଣ, BC ସମାନ QS ପାଇଛେ। ଏଟା କେଉଁଠୁ ପାଇଲେ? ଅଙ୍କନରୁ ପାଇଲେ। ବାକି ସବୁ ଗୁଡ଼ାକ କେଉଁଠୁ ପାଇଲେ? ଦତ୍ତରୁ ପାଇଲେ। ବର୍ତ୍ତମାନ ଏତିକି ସମାନ ହେଲା ମାନେ କ'ଣ ହେଲା? ଦୁଇଟା ତ୍ରିଭୁଜ। ଅତଏବ ଗୋଟେ ଯେଉଁ ତ୍ରିଭୁଜ କ'ଣ ହେଲା? ତ୍ରିଭୁଜ ABC ଆଉ କିଏ? ତ୍ରିଭୁଜ PQS କ'ଣ ହେଇଗଲେ ଏମାନେ? ସର୍ବସମ। ବର୍ତ୍ତମାନ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା ମାନେ ଦେଖିପାରୁଛ, ବର୍ତ୍ତମାନ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। କାହିଁକି ନା ଗୋଟେ ବାହୁ ଅଛି ଆଉ କୋଣ ଅଛି। ତେଣୁ ଏଠି ଆମେ କ'ଣ ଲେଖିପାରିବା? ବା କୋ ବା ବୋଲି ଲେଖିପାରିବା। ୟାକୁ ବା କୋ ବା ସ୍ୱୀକାର୍ଯ୍ୟ। ଏତିକି। ପ୍ରଥମ ଦୁଇଟା ଯେତେବେଳେ ତ୍ରିଭୁଜ ସମାନ ହେଇଗଲା, ସେଇଠି ଦେଖ ଏଇଠି କେଉଁ କୋଣଟା ନା ଏ କୋଣ ଆଉ ପି କୋଣ, ଟୋଟାଲ ବଡ଼ କୋଣଟା ଏଇଠୁ ଏତିକି କୋଣଟା ଏଇଠୁ ଏତିକି ପର୍ଯ୍ୟନ୍ତ କ'ଣ ହେଇଗଲା? ସମାନ ହେଇଗଲା। ତେଣୁ ଲେଖିପାରିବା ଅତଏବ ଏ କୋଣ ଯେତିକି କୋଣ ପି କୋଣ ସେତିକି। ଆଗରୁ ଆମେ ପାଇଛେ। ବର୍ତ୍ତମାନ ଯଦି ଆଗରୁ ଯେତିକି ଥିଲା ପରେ ବି ଯଦି ସେତିକି ହେଲା, ତାହେଲେ ବର୍ତ୍ତମାନ କୁହ ଏଇଠୁ କ'ଣ ଥିଲା ତୁମର ଯେଉଁ ବିନ୍ଦୁ ଏମିତି ଟଣା ହେଇଥିଲା, ଏଠି ଉପରକୁ ୱାଇଡ଼ ହେଇଛି କି? ଅର୍ଥାତ୍ ଭି ପରୀକ୍ଷା ମନେ କର ଭାବ ଏଠି ଗୋଟେ କୋଣଟା ଅଛି, ମଧ୍ୟ କୋଣଟା ଏପରି ପ୍ରସାରିତ ହେଇଛି କି? ଯଦି କୋଣଟା ପ୍ରସାରିତ ପରେ ବି ସେତିକି ନି, ତାହେଲେ କୋଣଟା ତାହେଲେ କ'ଣ ଅଛି? ସମାନ ହିଁ ଅଛି। ଯଦି କୋଣଟା ସମାନ ଅଛି, ଏଠି ଆଉ ଗୋଟେ ଲାଇନ୍ ସେପଟକୁ ଯିବ କି? ଯିବ ନାହିଁ। ତେଣୁ ଆର୍ ଆଉ ଏସ୍ ଯେଉଁ ଆମେ ଅଲଗା ଅଲଗା କହୁଛେ, ତେଣୁ ଆମେ କ'ଣ ଲେଖିବା? ଇମ୍ପ୍ଲାଇସ୍ ବା ଏଣୁ ଆର୍ ଓ ଏସ୍ ଏକ ଓ ଅଭିନ୍ନ, ଏମାନେ ତାହେଲେ ଅଲଗା ବିନ୍ଦୁ ନୁହନ୍ତି। ତେଣୁ କ'ଣ ଜାଣିନୁ? ଯେହେତୁ ଏଇ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ ମାନେ PQR ସର୍ବସମ ଲେଖା ହେଇଛି, PQR ସର୍ବସମ, ତେଣୁ PQR ସରି PQS ଲେଖା ହେଇଛି। ଯେଉଁ PQS S ବୋଲି କିଛି ନାହିଁ, ସେ ଏସ୍ ଜାଗାରେ ଆର୍ ଆମେ ଲେଖିପାରିବା। ତେଣୁ ଏସ୍ ଆଉ ଲେଖିପାରିବା ନାହିଁ, ବା ଏସ୍ ଯେତିକି ଆର୍ ବି ସେତିକି। ତେଣୁ ଅତଏବ ତ୍ରିଭୁଜ କ'ଣ ଲେଖିଥିଲି ମୁଁ? ABC ସର୍ବସମ କ'ଣ ଲେଖା ହେଇଥିଲା? ଭଲକି ଦେଖ, PQS ଲେଖା ହେଇଥିଲା, କିନ୍ତୁ ଏସ୍ ଆଉ ଆର୍ ଗୋଟିଏ ହିଁ, ତେଣୁ PQR ଲେଖିଲି। ତେଣୁ ଅତଏବ ଦୁଇଟା ତ୍ରିଭୁଜ ABC ଓ PQR କ'ଣ ହେଲା? ସମାନ। ଇଏ ଗଲା କ'ଣ ତୁମର ପ୍ରମାଣିତ। ତ ଏହିପରି ଭାବେ ତୁମେ କ'ଣ କରିବ ନା କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟକୁ ନେଇକରି ତୁମେ ତୁମ ଅନୁଶୀଳନୀ ଯେଉଁ 2A ଅଛି, ସେଥିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି ସେଗୁଡ଼ାକ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଯଦି ନହେଲା ତୁମେ ଜଣେଇବ ବା କମେଣ୍ଟ ସେକ୍ସନରେ ଲେଖିବ। ଠିକ୍ ଅଛି।